Hi friends, good evening, welcome back to my new vlogs. ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଏଇଟା ମୁଇଁ ଯାଉଛି ଛାତ ଉପରକେ କପଡ଼ା ନେଇ, ଆସନ୍ତୁ ଦେଖମା। ଏଇଟା ଦେଖୁନ୍, ମୁଇଁ ଏଇଟା ବାହାରିଥିଲି ଛାତ ଉପରକେ କପଡ଼ା ନେଇଯିବାର୍ ଲାଗି। ଆଉ ଆମର୍ ହଜବେଣ୍ଡ ବାହାରିଥିଲେ ଏଇଟା ଡ୍ୟୁଟି। ବାକି ଆମର୍ ବାବୁ ହଜବେଣ୍ଡକେ ଦେଖିଲା କି ମୁଇଁ ବୁଲ୍ ଯିମି କହିଲା ବେଲେ ତାକେ ଟିକେ ପାଖୁ ହଜବେଣ୍ଡ ବୁଲେଇ ଆନଲେ। ଆଉ ପ୍ରିୟାଂଶୀ ଏଇଟା ଠିଆ ହେଇଛି ଦେଖୁନ୍ ଇନୁ। ଆଉ ତାର୍ ପରେ ବାବୁ ଆମର୍ ଯୋଡ଼େ ଚକୋଲେଟ୍ ଆଣିଥିଲା, ହଜବେଣ୍ଡ ଘିନି ଦେଇଥିଲେ ବେଲେ ଏଠି ଦୁଇ ଭାଇ ବହେନ ଖୁଆଖୁଇ ହଉଛନ୍ ଦେଖୁନ୍ ଟିକେ, ଆର୍ ମସ୍ତି କରୁଛନ୍। ଆଉ ଏନ୍ତା ଟିକେ ଖେଲାଖୁଲି ଗଲେ। ତାର୍ ପରେ ମୁଇଁ ହାଏ କହୁଛନ୍ ଦେଖୁନ୍ ଆମର୍ ବାବୁ ଆଉ ପ୍ରିୟାଂଶୀ। ଆଉ ଏଇଟା କହୁଛି ଆମର୍ ବାବୁ ମୁଇଁ ଚକୋଲେଟ୍ ଖାଉଛେ ବୋଲି। ତାର୍ ପରେ ଏଇଟା ମୁଇଁ ବାହାରି ଗଲି ଛାତ ଉପରକେ। ଆଉ ମୁଁ କପଡ଼ା ମାନେ ଏଇଟା ମୋର୍ ଶୁଖୁଛି ଦେଖୁନ୍। ଆଉ ଏଇଟା ଛାତ ଉପରେ, ଆଉ ବହୁତ ବଡ଼ଟେ ଅଛି ଛାତ ଉପର ଦେଖୁନ୍। ଆଉ ଟାଇମ୍ ହେଇଥିଲାନ ଏଇଟା 5, 5:30 ହେଇଥିଲାନ। ଆଉ ମୋର୍ କପଡ଼ା ମୁଇଁ ନାଇଁ ଆନିଥିଲି ଲେଟ୍ରେ, ବାକି ଏକାନ ଶୁଖେଇଥିଲି କହୁନ୍। ଆଉ ଏଇଟା ଦେଖୁନ୍, ବହୁତ ଜୋର ପବନ ଦଉଥିଲା ଏକା। ମୁଇଁ ସବୁ କପଡ଼ାରେ କ୍ଲିପ୍ ମାନେ ଲଗେଇଥିଲି କହିକିରି ମୋର୍ କପଡ଼ା ମାନେ ନେଇ ଉଡ଼ି, ନାଇଁଲେ କିନି ପୁରା ବାହାରକେ ଉଡ଼ି ହିଁ ଯାଇଥିତା। ଆଉ ଏଇଟା ଦେଖୁନ୍, ତାର୍ ମାନେ ଲାଗିଛି, ଇନ ହିଁ ସମସ୍ତେ ଆମେ କପଡ଼ା ମାନେ ଶୁଖାସୁଁ। ଏନ୍ତା ହିଁ ଅଛି। ଆଉ ବହୁତ ବଡ଼ଟେ ଅଛି ଛାତ ଉପର। ଆଉ କାଣା କହିମି ଆପଣମାନଙ୍କୁ? ଆଉ ଏଇଟା ଖରା ମାସ ହେଲାନ ନା, ଆମେ ସମସ୍ତେ ନାନୀମାନେ ଛୁଆମାନେ ସମସ୍ତେ ମିଶିକିରି ଏନ୍ତା ସନ୍ଧ୍ୟା ଟାଇମ୍ରେ ନା ଆମେ ଛାତ ଉପରକେ ଯାଏସୁଁ ଆଉ ଟିକେ ବସା ଉଠା ଇଆଡ଼େ ସିଆଡ଼େ ହେସୁଁ। ଆଉ ଏଇଟା ଦେଖୁନ୍, ବାବୁ ଆଉ କିନି ଆଉ ଆମର୍ ଅନର୍ ଘର ନାନୀ ଘର ବାବୁ, ତାଙ୍କର୍ ବାବୁ ସାଙ୍ଗେ ଆମର୍ ବାବୁ ଖେଲୁଛେ। ବାକି ଆମର୍ ବାବୁ ନା ଖେଲବାର୍କେ ବହୁତ ପସନ୍ଦ କରସି। ବଡ଼୍ ଛୁଆମାନଙ୍କର୍ ସାଙ୍ଗେ ହେଲେ ବି ସେ ଖେଲବା, ଦାଦାମାନଙ୍କର୍ ସାଙ୍ଗେ ହେଲେ ବି। ଆଉ ଛୁଆମାନେ ନ ହେନ୍ତା ନ କାହାକେ ଖେଲବାଟା ପସନ୍ଦ ନୁହେଁସି କହୁନ୍ ତ। ଆଉ ଦେଖୁନ୍, ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଛତ ଉପର ହିଁ ଗଲା। ଆଉ ଦେଖୁନ୍, ଆଉ ଛୁଆମାନଙ୍କୁ ନା ସନ୍ଧ୍ୟା ଟାଇମ୍ରେ ଖେଲାକୁଦା ଟିକେ କଲେ ବହୁତ ଭଲ୍ ଲାଗ୍ସି। ଆଉ ଘରେ ରହିଗଲେ ନା ପୁରା ବୋର୍ ହେଇଯାଏସନ୍ ଦୁଇ ଛୁଆ। ଆଉ ପ୍ରିୟାଂଶୀ ନା ଘରେ ଟିଭି ଦେଖୁଥିଲା, ଆଉ ମୁଇଁ ଏଇଟା କପଡ଼ା ଆନି ପଲେଇ ଆସିଥିଲି ବାବୁକେ ଆନିକିନା। ଆଉ କିଛି ଟାଇମ୍ ପରେ ଦେଖୁନ୍, ଏଇଟା ଭ୍ୟୁ ଦେଖୁନ୍, ସନ୍ଧ୍ୟା ଟାଇମ୍ର ଭ୍ୟୁ। ଆଉ ଏନ୍ତା ଛାତ ଉପରେ ନା ସନ୍ଧ୍ୟା ଟାଇମ୍ରେ ବୁଲାବୁଲି କଲେ ବହୁତ ଭଲ୍ ଲାଗ୍ସି, ପବନ ଟିକେ ଟିକେ ଦଉଥିବା ଆଉ ମୌସମଟା ବି ବହୁତ ଭଲ୍ ବଢ଼ିଆ ଥିଲା। ଆଉ ବାହାର ଜାଗାରେ ନ ଏନ୍ତା ହିଁ ଛତ ଉପର ମାନକେ ହିଁ ଇଆଡ଼େ ସିଆଡ଼େ ହେଇପାରବି। ଆଉ ଗାଁରେ ତ ଦୁଆର ବାହାର ବହୁତ ଜାଗା ଥିସି, ଆଉ ବାହାର ଜାଗାରେ ଘରୁ ବାହାରିଲେ ରୋଡ଼ ଏନ୍ତା ନ ହେଇଥିସି। ବାକି ଛତ ଉପର ମାନକେ ବି ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ନା ଖରା ମାସରେ ସମସ୍ତେ ଆମେ ଏତକର ରନ୍ଧାବଢ଼ା ସାରି ଦେଇକିରି ଛତ ଉପରକେ ଯିମୁ। ଆଉ ସେନୁ ନା ଟିକେ ପୁରା 8, 9, 10 ବଜେ ଯାଏ ରହିସୁଁ, ବୁଲାବୁଲି କରସୁଁ ଆଉ ଆଏସୁଁ। ଏଇଟା ଆମର୍ ବାବୁ ଦେଖୁନ୍ ମସ୍ତ ଦୌଡ଼ୁଛେ। ଆଉ ପୁରା ଟିକେ 15 ମିନିଟ୍ ରହିଛୁ କି ନାଇଁ ରହିଛୁ, ପୁରା ଅନ୍ଧାର କରିଦେଲା ଦେଖୁନ୍ ମେଘଟା। ଆଉ ପାନି ପକାବାର୍ ଉପରେ ଥିଲା ଖାଲି। ଆଉ ବହୁତ ଜୋର ପବନ ଦେଲା ତାର୍ ପରେ। ଆଉ ଦେଖୁନ୍, କଳାହାଣ୍ଡିଆ ମେଘ ଲେଖେ କରିଦେଲା। ଆଉ ତାର୍ ପରେ ମୁଇଁ କପଡ଼ା ଲତା ପୁରା ଜଲ୍ଦି ଜଲ୍ଦି ଉଲିଦେଲି ଆଉ ଘରକେ ଆମେ ଆସବାର୍ ଲାଗି ଏଇଟା ଦେଖୁନ୍। ଆଉ ପ୍ଲିଜ୍ ଭିଡ଼ିଓକେ ସ୍କିପ୍ ନାଇଁ କରବେ, ଲାଷ୍ଟ ଯାକ ଦେଖିବେ। ଜୟ ମା ସମଲେଇ। ଆଉ ଏନ୍ତାନ ଆଜିର ବ୍ଲଗ୍ଟା ଥିଲା। ଆଉ ଆପଣମାନଙ୍କୁ ଖାଲି ଛତ ଉପର ବୁଲା କିନ୍ଦ୍ରା ଦେଖାଲି।